ନିବେଶକଙ୍କୁ ସେୟାର ମାର୍କେଟର ଯେମିତି ଗିଫ୍ଟ ଜାରି ରହିଛି। ଆଜି ସେନ୍ସେକ୍ସ 76,000 ପାର ହୋଇଯାଇଛି, 800 ପଏଣ୍ଟ ସେନ୍ସେକ୍ସ ବଢ଼ିଛି। ନିଫ୍ଟି ମଧ୍ୟ 250 ପଏଣ୍ଟ ଗେନ୍ କରିଛି। ନିଫ୍ଟିର 50 ସେୟାର ମଧ୍ୟରୁ 46ଟି ଷ୍ଟକ୍ ଗ୍ରୀନ୍ ଜୋନ୍ରେ ଦେଖାଯାଇଛି। IT stock ଗୁଡ଼ିକ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ପ୍ରାୟ ସବୁ ଷ୍ଟକ୍ ଗୁଡ଼ିକରେ ବୃଦ୍ଧି ପରିଲକ୍ଷିତ ହୋଇଛି, ଯାହାଫଳରେ ମାର୍କେଟରେ ଯେଉଁ ଅସ୍ଥିରତା ଦେଖିବାକୁ ମିଳିଥିଲା, ସେଥିରେ ଏବେ ଟିକେ ବଡ଼ ବ୍ରେକ୍ ଲାଗିଛି। ତେବେ ଏହି ର୍ୟାଲିର ଶ୍ରେୟ ଯାଉଛି ଆମେରିକା ଫେଡେରାଲ ରିଜର୍ଭର ନୀତିଗତ ନିଷ୍ପତ୍ତି ଏବଂ ମନ୍ତବ୍ୟ ଉପରକୁ। ଏହା ସତ୍ତ୍ୱେ ଆଗକୁ ଅନେକ ଚ୍ୟାଲେଞ୍ଜ ବି ରହିଛି। ଏପ୍ରିଲ 2ରୁ କାର୍ଯ୍ୟକାରୀ ହେବାକୁ ଥିବା ଟ୍ରମ୍ପଙ୍କ ଟାରିଫ, ନିରନ୍ତର ବିଦେଶୀ ନିବେଶକଙ୍କ ବିକ୍ରୟର ପ୍ରଭାବ ଅସ୍ଥିରତା ବୃଦ୍ଧି କରିପାରେ ବୋଲି କୁହାଯାଉଛି ଏବଂ ବଜାରର ର୍ୟାଲିକୁ ଏହା ବାଧା ଦେଇପାରେ ବୋଲି କୁହାଯାଉଛି। କିନ୍ତୁ ଇଏ କଥା ହେଉଛି ଯେ ଯେଉଁ ପ୍ରକାରର ଆମେ ଦେଖୁଛେ ଯେ ସେୟାର ଗୁଡ଼ିକ ବୁଲ୍ରେ ରାଇଡ୍ କରୁଛନ୍ତି, ଇଏ କେତେ ଦିନ ଚାଲିବ, ସାମୟିକ ନା ଦୀର୍ଘମିଆଦୀ ହେବ, ଅଧିକ ଆଲୋଚନା ସେ ସମ୍ପର୍କରେ କରିବା। ଆମ ସହିତ ସେୟାର ବଜାର ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପରିସ୍ଥିତି ଆମେ ଲଗାତାର 2-3 ଦିନ ହେଲା ଦେଖୁଛେ, ଏ ପ୍ରକାର ଟ୍ରେଣ୍ଡ ଜାରି ରହିବ ନା ବ୍ରେକ୍ ଲାଗିଯିବ ପୁଣି, ଯେଉଁ ଆଶଙ୍କା କରାଯାଉଛି?
ବର୍ତ୍ତମାନ ଆମେ ଯୋଉ ଟ୍ରେଣ୍ଡ ଦେଖୁଛେ, ଆ ଦେହରେ ଯଦି ବ୍ୟାକଗ୍ରାଉଣ୍ଡ ଦେଖିବା, ଗୋଟେ ତ ମାର୍କେଟ ବହୁତ କରେକ୍ସନ ହେଇଯାଇଥିଲା, ଟିକେ ରିକଭରି ଡ୍ୟୁ ଥିଲା ଏକ। ଦୁଇରେ ଆମେ ଯଦି ଦେଖିବା, ଆମ କରେନ୍ସି ଇଣ୍ଡିଆନ ରୁପି କଣ୍ଟିନ୍ୟୁ 4-5 ଦିନ ହେଲାଣି ସିଏ ବି ଟିକେ ଷ୍ଟ୍ରଙ୍ଗ ପରଫର୍ମ କରୁଛି। ତାପରେ ଯୋଉ ଗତକାଲି ଯୋଉ ଷ୍ଟେଟମେଣ୍ଟ ଆସିଲା ଫେଡରାଲ ରିଜର୍ଭ ଯେ ସେମାନେ ଗ୍ରୋଥ ହ୍ୟାମ୍ପର ହେବାକୁ ଦେବେ ନାହିଁ ଆଉ ଗ୍ରୋଥ ପାଇଁ ସେଇ ହିସାବରେ ପଲିସି କିଛି ବନେଇବେ, ଯୋଉଟା କି ଆମର IT ସେଗମେଣ୍ଟକୁ କାଫି ପଜିଟିଭ ବୁଷ୍ଟ ଗୋଟେ ଦେଇଛି। ଆଉ ଆମେ ଗତ ସପ୍ତାହରେ ଦେଖିଥିଲେ IT ବହୁତ ପ୍ରେସର ବି ରହୁଥିଲା। ତ କିଛି ଗୋଟେ ପଜିଟିଭ ଫ୍ୟାକ୍ଟର ଯେତେବେଳେ IT କୁ ମିଳିଛି, ସେଥିପାଇଁ IT ରେ ରିକଭରି ବହୁତ ଆସିଛି। ଆଉ ଆଜି ବି ଯୋଉ ମାର୍କେଟ ବଢିଛି, ତାକୁ ଲିଡ୍ କରିଛି IT segment.
ଆଉ ଯେଉଁ ପଲିସି ଆଧାରରେ IT segment ମଧ୍ୟ ଆହୁରି ଗ୍ରୋଥ କରିବା ସମ୍ଭାବନା କଥା କୁହାଯାଇପାରେ କି?
ଯଦି ଆମେରିକାରୁ ତାଙ୍କ ଇକୋନୋମିକ ଆକ୍ଟିଭିଟିର ଫେଭରରେ ପଲିସି କିଛି ଆସେ, ଯୋଉଟା କି ଆମେରିକାନ ଇକୋନୋମିରେ ଯୋଉ ସ୍ଲୋ ଡାଉନ ହେଇଛି, ଯଦି ଫେଡରାଲ ରିଜର୍ଭ ତା ପାଇଁ କିଛି ଆକ୍ସନ ନଉଛନ୍ତି ଯେ ଇକୋନୋମି ରିକଭରି କରିବା ପାଇଁ, ତ ଡେଫିନେଟଲି ଆମ IT strong ରହିବ। ଯଦି ୟା ଦେହରେ ନେଗେଟିଭ ଫ୍ୟାକ୍ଟର କିଛି ଅଛି, ନେଗେଟିଭ ଫ୍ୟାକ୍ଟର ହଉଛି ଯେ ଏଫଆଇ, ଯୋଉ ବିଦେଶୀ ନିବେଶକ, ସେମାନଙ୍କର ଇନଭେଷ୍ଟମେଣ୍ଟ ଏବେ ବି ନେଗେଟିଭ ରହୁଛି, ଯଦିଓ ତାଙ୍କର ବିକ୍ରି ସ୍ଲୋ ହେଇଛି। ସେଇଟା ଆଉ ଗୋଟେ ଫ୍ୟାକ୍ଟର ବି, ତାଙ୍କର ବିକ୍ରିଟା ସ୍ଲୋ ହେଇଯାଇଛି, ସେଥିପାଇଁ ଭାରତୀୟ ବାଇଂ ରେ ହିଁ ମାର୍କେଟ ବଢି ଯାଉଛି। ତ ସେମାନଙ୍କ ବିକ୍ରିଟା କେତେ ଦିନ ଯାଏଁ ସ୍ଲୋ ରହିବ କି କଣ ରହୁଛି, ସେଟା ଗୋଟେ ଫ୍ୟାକ୍ଟର। ଆଉ ଏପ୍ରିଲରେ ଯୋଉଟା ଆମେ ସମସ୍ତେ ଜାଣିଛେ ଆଉ ୱେଟ୍ କରୁଛେ, ଟ୍ରମ୍ପଙ୍କର ଟାରିଫ ପଲିସି। ତ ସେଇ ଦୁଇ ତିନିଟା ଫ୍ୟାକ୍ଟର ରହୁଛି। ଷ୍ଟିଲ୍ ମାର୍କେଟ ବର୍ତ୍ତମାନ ଯୋଉ ରେଞ୍ଜରେ ଅଛି, ଆଉ 1-2% ଭିତରେ ମାର୍କେଟ କାଫି ରେଜିଷ୍ଟାନ୍ସ ଆସିବ। ମାନେ ଯଦି ନିଫ୍ଟି ଆମେ ଦେଖିବା, ନିଫ୍ଟି ଆଜି 23,200 ପାଖକୁ ଆସି ସାରିଛି। 23,200ରୁ 23,500 ଜୋନ୍ ନିଫ୍ଟି ପାଇଁ ବହୁତ କ୍ରୁସିଆଲ ରହିବ। 23,500 କ୍ରସ୍ କଲା ପରେ ଆମେ ଟିକେ ଜାଣିପାରିବା ଯେ ଆକ୍ଚୁଆଲି ମାର୍କେଟରେ ଷ୍ଟ୍ରେନ୍ଥ ଆସିଲା କି ନାହିଁ। ଏଇଟା ଆକ୍ଚୁଆଲି ଏବେ ବି ସିଚୁଏସନ ବହୁତ ଫ୍ଲୁଇଡ ଅଛି। ତ ଯୋଉମାନେ ବି ଇନଭେଷ୍ଟ କରୁଛନ୍ତି, ସେମାନେ ଟିକେ କେୟାରଫୁଲ ରହିବା ଦରକାର, କାରଣ ଏଠୁ ପୁଣି 3-4% ଡ୍ରପ୍ ବି ଆମେ ଆଭଏଡ କରିପାରିବାନି। କାରଣ ଆଉ 2 ସପ୍ତାହ ଭିତରେ, ଯୋଉଟା କହିଲି, ଫେଡରାଲ ରିଜର୍ଭ ଆଜି ଷ୍ଟେଟମେଣ୍ଟ ଦେଇଛି, ସେମାନେ ଆକ୍ସନ କଣ କରୁଛନ୍ତି ଜଣା ନାହିଁ। ପ୍ରଥମ ଜିନିଷ। ଦୁଇରେ ଆମର ଏପ୍ରିଲ ଆରମ୍ଭରୁ ଆଉ ସପ୍ତାହେ ପରେ ୟୁଏସ ର ତାଙ୍କର ଜବ୍ ଡାଟା, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ନମ୍ବର, ଏଗୁଡା ସବୁ ଆସିବ। ସିଏ ଯଦି ବି ନେଗେଟିଭ ଆସୁଛି, ସିଏ ଆଉ ଗୋଟେ ଖରାପ ଫ୍ୟାକ୍ଟର ରହିବ। ଦୁଇରେ ଟ୍ରମ୍ପଙ୍କର ଟାରିଫ ପଲିସି। ପଜିଟିଭ ସାଇଡରେ ଆମେ କରେକ୍ଟ କରି ଯାଇଥିଲେ, ରୁପି ବହୁତ ଫଲ୍ ହଉଥିଲା, ରୁପି ଷ୍ଟ୍ରେନ୍ଥ ହେଇଛି। ଦେନ୍ ଆଉ ଗୋଟେ ଫ୍ୟାକ୍ଟର ରହୁଛି, ଏପ୍ରିଲରୁ ଆମର ଅର୍ନିଂ ନମ୍ବର୍ସ ଆସିବା ଷ୍ଟାର୍ଟ। ଯଦି ଜାନୁଆରୀ ଠାରୁ ଆମର March and, generally March ender number ଟିକେ ଭଲ ଆସେ, ତ ମାର୍ଚ୍ଚ ଏଣ୍ଡର ନମ୍ବର ଯଦି ଟିକେ ସଷ୍ଟେନ କରିଗଲା, 15-16% ଗ୍ରୋଥ ଆମେ ରହିଗଲେ, ମେ ବି ମାର୍କେଟ ଯାହା ଅଛି ଆମେ ସେଟା ମେଣ୍ଟେନ କରିଦେଇ ପାରିବା।
ତେଣୁ ଦେଖିବା କଥା ଯେ ମାର୍କେଟରେ ଯେଉଁ ଆମେ ଉଛାଲ ବର୍ତ୍ତମାନ ଦେଖୁଛେ, ଉତ୍ସାହ ଦେଖୁଛେ, ତାହା କିଭଳି ରହୁଛି। ଆମେ ଆଶା କରିବା ଯେ ଭାରତୀୟ ଷ୍ଟକ୍ ବଜାର ଯେମିତି କନଫିଡେନ୍ସ ଗେନ୍ କରୁଛି, ଏ ପ୍ରକାରର କନଫିଡେନ୍ସ ଗେନ୍ କରୁ ଏବଂ ଲୋକଙ୍କର କ୍ଷତି ନ ହେଉ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।